ଯାଜପୁର ଛତିଆରେ ବୋମାମାଡ଼। ବୋମାମାଡ଼ରେ 2 ଜଣଙ୍କ ମୃତ୍ୟୁ, ଅନ୍ୟ 2 ଆହତ। ବିସ୍ଫୋରଣରେ ଜଳିଯାଇଛି 2ଟି ବାଇକ୍। ବୋମାମାଡ଼ର କାରଣ ଅସ୍ପଷ୍ଟ, ଛାନଭିନ୍ ଚଳାଇଛି ପୋଲିସ। ତାଳସାରୀରେ ଉଡ଼ିଲା ଡ୍ରୋନ୍, ଅନୁପ୍ରବେଶକାରୀଙ୍କ ଉପରେ ରଖିବ ନଜର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 10 ଜଣ ଏସ୍ପିଓ ମୁତୟନ। ତାଳସାରୀ ସାମୁଦ୍ରିକ ଥାନାରେ 3 ନ୍ୟାଭି ଅଫିସର ନିୟୋଜିତ। ଓଡ଼ିଶା ସୀମାରେ ଥମୁନି ଦିଦିଙ୍କ ଦାଦାଗିରି। ଓଡ଼ିଶା ଜାଗାକୁ ହାତେଇବା ପାଇଁ ପଶ୍ଚିମବଙ୍ଗର ଚକ୍ରାନ୍ତ। ଭାଙ୍ଗୁଛି ରାସ୍ତା, ପୋତୁଛି ଖୁଣ୍ଟ, ଧସେଇ ପଶିଲେ କଡ଼ା ବିରୋଧ କରୁଛନ୍ତି ଲୋକେ। ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଅପେକ୍ଷାରେ ସୀମାନ୍ତବାସୀ। ରାସ୍ତା ସାରା ଖାଲଖମା, କାଦୁଅ ଭର୍ତ୍ତି ନବରଙ୍ଗପୁର ଝରିଗାଁ ବ୍ଲକ ପାଣି ନଳା ସାହିର ରାସ୍ତା ଅବସ୍ଥା ଶୋଚନୀୟ। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ସମସ୍ୟାର ସମାଧାନ ପାଇଁ ଜୋର ଧରିଲା ଦାବି। ଅଙ୍ଗଦାନ କରି ଅମର ଦିଲ୍ଲୀପ, 6 ଜଣଙ୍କୁ ନୂଆ ଜୀବନ ଦେଲେ ଗୁଣୁପୁର ରେଗେଡ଼ା ଗାଁର ଦିଲ୍ଲୀପ ମାଣ୍ଡାଙ୍ଗି। ସଡ଼କ ଦୁର୍ଘଟଣାର ଶିକାର ହୋଇ କୋମାକୁ ଚାଲି ଯାଇଥିଲେ। ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ ପାଇଁ ରାଜି ହୋଇଥିଲେ ପରିବାର ଲୋକେ। ଏବଂ ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପର ଅନେକ ଅଂଶରେ ବର୍ଷା। ଅଗ୍ରସର ପାଇଁ ସ୍ଥିତି ଅନୁକୂଳ। ଶୀଘ୍ର ଛୁଇଁବ ଓଡ଼ିଶା। ଏପଟେ ସାରା ରାଜ୍ୟରେ ଅସମ୍ଭାଳ ତାତି।